ଉଦଯାପିତ ହେଲା ରାଜ୍ୟ ବିଦ୍ୟାଳୟ ସ୍ତରୀୟ 64ତମ ଫୁଟବଲ ଏବଂ ସଫ୍ଟବଲ ପ୍ରତିଯୋଗିତା। 17 ବର୍ଷରୁ କମ୍ ବାଳିକା ଫୁଟବଲରେ ଭୁବନେଶ୍ୱର ଏବଂ ବାଳିକା ସଫ୍ଟବଲରେ ବାଲେଶ୍ୱର ଚାମ୍ପିୟନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ ସ୍ଥାନୀୟ ମିଶନ ପଡ଼ିଆଠାରେ ଚାଲିଥିବା ଦୁଇଦିନିଆ ରାଜ୍ୟ ବିଦ୍ୟାଳୟ ସ୍ତରୀୟ 64ତମ ଫୁଟବଲ ଏବଂ ସଫ୍ଟବଲ ପ୍ରତିଯୋଗିତା 30 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କର ଶିକ୍ଷାନୀତିରେ କ୍ରୀଡ଼ାକୁ ସ୍ଥାନିତ କରିବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କର ଶାରୀରିକ ଏବଂ ମାନସିକ ବିକାଶରେ ଏହା ବିଶେଷ ସହାୟକ ହୋଇପାରିଛି ବୋଲି ସେ କହିଥିଲେ।
ଯେ ବାଲେଶ୍ୱର ଜିଲ୍ଲାରେ ଯେ ଶିକ୍ଷା ଆଉ କ୍ରୀଡ଼ା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିକ୍ଷା ମାନସିକ ବିକାଶରେ ସହାୟକ ହୋଇଥାଏ ଏବଂ କ୍ରୀଡ଼ା ଶାରୀରିକ ବିକାଶରେ ସହାୟକ ହୋଇଥାଏ। ଯେ ଆମେ ଯଦି ଆମର ଶାରୀରିକ ବିକାଶ ନ ହେବ, ତାହେଲେ ଆମେ ମାନସିକ ସ୍ତରରେ ସମଗ୍ର ବିକାଶର ଆଶା କରିପାରିବା ନାହିଁ। ତେଣୁ ଏଥିପାଇଁ କ୍ରୀଡ଼ାର ଆବଶ୍ୟକତାକୁ ଉପଲବ୍ଧି କରିଛନ୍ତି ସରକାର ଏବଂ ସେଥିପାଇଁ ପ୍ଲାଟଫର୍ମ ତମମାନଙ୍କୁ ଯୋଗାଇ ଦିଆହେଇଛି ଯେ ବ୍ଲକ ସ୍ତରରୁ ଆସି, ସ୍କୁଲ ସ୍ତରରୁ, ବ୍ଲକ ସ୍ତରରୁ ଆସିକି ଆଜି ଜିଲ୍ଲା ସ୍ତରରେ ଉତ୍ତୀର୍ଣ୍ଣ ହେଇ ପୁଣି ଆସିକି ଯେ ରାଜ୍ୟ ସ୍ତରର କ୍ରୀଡ଼ାରେ ବାଲେଶ୍ୱର ତାର ସଫଳତା ଅର୍ଜନ କରିଛି। ଏଇଟା ଗୌରବର କଥା, ତମମାନଙ୍କର ଭବିଷ୍ୟତର କଥା। ତେଣୁ ଯେଉଁମାନେ ଆଜି ଜିତିଛ, ତମକୁ ପ୍ରଶଂସା, ତମେ ଯେତିକି ପ୍ରଶଂସନୀୟ, ଯେଉଁମାନେ ହାରିଛନ୍ତି ସେମାନେ ମଧ୍ୟ ସେତିକି ପ୍ରଶଂସନୀୟ। କାରଣ one battle can not be fought without a rivalry ବା ୱିଦାଉଟ୍ ଏ ସେକେଣ୍ଡ ପାର୍ଟି। ତେଣୁ ଯେତେବେଳେ ଆମେ ଇଚ୍ଛା କରିବା ଗୋଟେ ଯୁଦ୍ଧ କରିବା ପାଇଁ, ସେତେବେଳେ ଦି ପାର୍ଟିର ଆବଶ୍ୟକତା ଥାଏ, ଦି ଜଣଙ୍କର ଆବଶ୍ୟକତା ଥାଏ। ଠିକ ସେମିତି ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ବୋଲି ଆଜି ତମେମାନେ ଜିତିଛ।
ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶୃଙ୍ଖଳିତ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ।
ତାଙ୍କର ଉତ୍କଣ୍ଠା ଉଦ୍ଦୀପନାର ସହିତ କ୍ରୀଡ଼ାକୁ ଆରମ୍ଭ କରିଥିଲେ। ଆଜି ପ୍ରାଇଜ୍ ଗ୍ରହଣ କରିବାର ଆଗ୍ରହ, ଯେଉଁମାନେ ଆଜି ପ୍ରାଇଜ୍ ଗ୍ରହଣ କରୁଛନ୍ତି ବା ଯେଉଁମାନେ ହାରିଯାଇଛନ୍ତି, ଦୁଇ ଜଣ ଯାକର ଇମ୍ପୋର୍ଟାନ୍ସ ସମାନ। କ୍ରୀଡ଼ାରେ ଭାଗ ନେବା ସବୁଠୁ ବେଶୀ ଇମ୍ପୋର୍ଟାନ୍ସ। ଯେଉଁ ତ୍ରିପୁରାରେ ଏବଂ ଛତିଶଗଡ଼ରେ ଭାଗ ନେବା ପାଇଁ ଯେଉଁ ପିଲା ଯିବେ ବା ଯେଉଁ ପିଲା ରହିଯିବେ, କୌଣସି ପ୍ରକାର ମନ ଦୁଃଖ କରିବାର ନାହିଁ। ଆଜି ନହେଲେ ବି କାଲି ସେମାନେ ମଧ୍ୟ ଅନ୍ୟ ଦେଶକୁ ଯିବେ ନିଜର ଖେଳର ପରାକାଷ୍ଠା ଦେଖାଇବା ପାଇଁ। ତେଣୁ ଯେଉଁମାନେ ଏବେ ଯିବେ ତ୍ରିପୁରା ଏବଂ ଛତିଶଗଡ଼ ନ୍ୟାସନାଲ ପାର୍ଟିସିପେସନ ପାଇଁ, ସେମାନଙ୍କୁ ମୋର କଂଗ୍ରାଚୁଲେସନ। ଏବଂ ଯେଉଁମାନେ ହାରିଯାଇଛନ୍ତି ବା କିଛି ପାଇନାହାନ୍ତି କିନ୍ତୁ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ମୋର ଆଶୀର୍ବାଦ ରହିବ, ସେମାନେ ଏହି ପ୍ରାକ୍ଟିସ ଜାରି ରଖନ୍ତୁ, ଭବିଷ୍ୟତରେ ନିଶ୍ଚୟ ସେମାନେ ବି ଜାତୀୟ ସ୍ତରରେ ଭାଗ ନେବେ।
ଶ୍ରେଷ୍ଠ ଖେଳାଳି ଏବଂ ଟିମ୍ ଚୟନରେ ସ୍ୱଚ୍ଛତା ହିଁ ଜିଲ୍ଲାର ଗାରିମାକୁ ବଜାୟ ରଖିପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଓଡ଼ିଶାର କୋଣ ଅନୁକୋଣରୁ ଏ ସ୍ଥାନରେ ଉପସ୍ଥିତ ହୋଇଥିବା ଏବଂ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି। ସୁଦୂର ଅଞ୍ଚଳରୁ ଆସି ଆମ ସହିତ ଆମ ଜିଲ୍ଲାରେ ସାମିଲ ହୋଇଛନ୍ତି ଏବଂ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ସେମାନେ ନିଜକୁ ନିଜେ ଉତ୍ସାହିତ ମନେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଉତ୍ସାହ ପ୍ରଦାନ କରିପାରିଛନ୍ତି। ତେଣୁ ସେମାନଙ୍କର ଉତ୍ତରୋତ୍ତର କାମନା କରିବି ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ କ୍ରୀଡ଼ାବିତମାନେ ଆଜି ଏଠାରେ ପୁରସ୍କୃତ ହେବେ, ସେମାନଙ୍କର ଉତ୍ତରୋତ୍ତର କାମନା କରି ମଙ୍ଗଳ କାମନା କରିବି ଏବଂ ସେମାନେ ଯେଭଳି ଭାବରେ ଯାଇ ଆମର ରାଷ୍ଟ୍ରସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ସେଠାରେ ଯେମିତି ସେମାନେ ଆମ ଓଡ଼ିଶାର ଗୌରବ ରକ୍ଷା କରିକି ଆସିବେ, ଏହା ମଧ୍ୟ ସେମାନଙ୍କ ଠାରୁ ଆଶା କରିବି।
ଏହି ଅବସରରେ 17 ବର୍ଷରୁ କମ୍ ବୟସର ବାଳିକା ଫୁଟବଲର ଚାମ୍ପିୟନ ଭୁବନେଶ୍ୱର ଟିମ୍ ଓ ରନର୍ସ ଅପ୍ ବରଗଡ଼ ଟିମ୍, 17 ବର୍ଷରୁ କମ୍ ବାଳକ ସଫ୍ଟବଲର ଚାମ୍ପିୟନ ଭୁବନେଶ୍ୱର ଟିମ୍ ଓ ରନର୍ସ ଅପ୍ ପୁରୀ ଟିମ୍ ଏବଂ 17 ବର୍ଷରୁ କମ୍ ବାଳିକା ସଫ୍ଟବଲର ଚାମ୍ପିୟନ ବାଲେଶ୍ୱର ଟିମ୍ ଓ ରନର୍ସ ଅପ୍ କଟକ ଟିମ୍କୁ ଅତିଥିମାନେ ଟ୍ରଫି ସହ ପୁରସ୍କୃତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ପବ୍ଲିକ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଅମୂଲ୍ୟ କୁମାର ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ମନୋନୀତ ଟିମ୍ ଆଗାମୀ ଦିନରେ ତ୍ରିପୁରା ଏବଂ ଛତିଶଗଡ଼ରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଶେଖ ଅବଦୁଲ ହାକିମ, ଗଗନ ବିହାରୀ ଦାସ, ବାବାଜୀ ଚରଣ ପାଢ଼ୀ, ଅପୂର୍ବ ରଞ୍ଜନ ଖୁଣ୍ଟିଆ, ବିଜୟ କୁମାର ପ୍ରମାଣିକ, ରତିକାନ୍ତ ବେହେରା ପ୍ରମୁଖ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।